ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆପଣମାନଙ୍କୁ ଖବର ଓଡ଼ିଶା ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ 2 ବର୍ଷ ଧରି କରୋନା ମହାମାରୀ ପାଇଁ ସାରା ଓଡ଼ିଶାରେ ରଥଯାତ୍ରା ହୋଇପାରିନଥିଲା, ଶ୍ରୀକ୍ଷେତ୍ର ପୁରୀ ବ୍ୟତୀତ, ଯାହାକି ଶ୍ରୀକ୍ଷେତ୍ର ପୁରୀରେ ହିଁ ରଥଯାତ୍ରା ହେଉଥିଲା ଏବଂ ଯାହାକି ସେବାୟତମାନେ ରଥଯାତ୍ରା କରୁଥିଲେ ଏବଂ ରଥ ଟାଣୁଥିଲେ।
ଆଜି ଭଗବାନ ସାଙ୍ଗରେ ଭକ୍ତର ମିଳନ ଦେଖିବାକୁ ମିଳିଛି ଦୀର୍ଘ 2 ବର୍ଷ ପରେ ବଡ଼ବିଲ ସହରରେ। ଖବର ଓଡ଼ିଶା ଚ୍ୟାନେଲର ଏକ୍ସକ୍ଲୁସିଭ୍ ରିପୋର୍ଟ, ସିଧା ପ୍ରସାରଣ କେଉଁଝର ଜିଲ୍ଲା ବଡ଼ବିଲରୁ। ବଡ଼ବିଲ ସହର ଆଜି ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି। ରଥଯାତ୍ରାରେ ବଡ଼ବିଲ ଭୋଳା ଗ୍ୟାରେଜର ରଥ ବଡ଼ବିଲ ରାସ୍ତାରେ ଦୀର୍ଘ 2 ବର୍ଷ ପରେ ଗଡ଼ିଛି। ଏଥିରେ ପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ମହାପ୍ରଭୁ ଜଗନ୍ନାଥ ବସିଛନ୍ତି ରଥରେ। ଆନନ୍ଦରେ ଭକ୍ତ ଟାଣୁଛନ୍ତି ରଥ। କେତେ ସୁନ୍ଦର ଏ ଦୃଶ୍ୟ! ଜଗତର ନାଥ ସିଏ ମହାପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ର ଆଜି ଯାଉଛନ୍ତି ତାଙ୍କ ମାଉସୀ ଘର ଗୁଣ୍ଡିଚା ମନ୍ଦିରକୁ। ଏହା ସହିତ ଆଉ ଗୋଟିଏ ସ୍ଥାନରେ ରଥଯାତ୍ରା ଦେଖିବାକୁ ମିଳିଛି, ବଡ଼ବିଲ ସହରର ହରିହର ମନ୍ଦିର ରଥ। ଏଠି ବି ତିନି ଠାକୁର ରଥରେ ବସି ଯାଉଛନ୍ତି ମାଉସୀ ଘରକୁ। ଏହି ଚଳିତ ବର୍ଷ ରଥଯାତ୍ରା ପାଇଁ ପୁରା ବଡ଼ବିଲ ସହର ଏବଂ ଯୋଡ଼ା ସହର ଉତ୍ସବମୁଖର ହୋଇଉଠିଛି।
ରଥରେ ଆଜି ବିରାଜମାନ ହୋଇଛନ୍ତି ପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରା, ସଂସାରର ପ୍ରଭୁ ଏବଂ ଏ କଳିଯୁଗର ପ୍ରତ୍ୟକ୍ଷ ଦେବତା ଜଗତର ନାଥ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଆଜି ବଡ଼ବିଲବାସୀ ବହୁତ ଖୁସିରେ ଅଛନ୍ତି, ଯାହାକି ପ୍ରଭୁଙ୍କୁ ପାଇ ଆଜି ବହୁତ ଖୁସି ଅନୁଭବ କରିଛନ୍ତି। ତାଙ୍କର ଅନ୍ତର ଆତ୍ମା ଆଜି ଖୁସି ହେଇଯାଇଛି କି ଲୋକମାନେ କେତେ ଉତ୍ସାହ ଅଛନ୍ତି। ବଡ଼ବିଲ ସହରର ଅଞ୍ଚଳର ଜନସାଧାରଣ, ବଡ଼ବିଲ ସହରରେ ରଥଯାତ୍ରା ବହୁତ ଖୁସିର ଉଲ୍ଲାସ ସହିତ ପାଳନ କରାଯାଇଥିଲା। କେଉଁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।